ଭୁବନେଶ୍ୱର ଇସ୍କନ ସାମ୍ନାରେ ଜଳବନ୍ଦୀ ସମସ୍ୟା ସମାଧାନ ଲାଗି ରାଜ୍ୟ ସରକାର କରିବେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍। ଜାତୀୟ ରାଜପଥ କର୍ତ୍ତୃପକ୍ଷ ନ ଶୁଣିବା ପରେ ସରକାର ନିଜେ ପାଣ୍ଠି ବି ଖର୍ଚ୍ଚ କରିବେ। ଏନ୍ଏଚ୍ଏଆଇ ନାଁରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଚିଠି ଲେଖିଥିବା ବେଳେ 24 ଘଣ୍ଟା ଭିତରେ ହଠାତ୍ କ'ଣ ପାଇଁ ବଦଲା ନିଷ୍ପତ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଶୁଣିଲେନି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଶେଷରେ ଇସ୍କନ ଜଳବନ୍ଦୀ ସମସ୍ୟାର ସମାଧାନ ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ତିଆରି କରିବେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍, ପାଣ୍ଠି ବି ନିଜେ ଖର୍ଚ୍ଚ କରିବେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ଲାଗି ଅଗ୍ନିସେବା ବିଭାଗକୁ ହାଇ ଡିସଚାର୍ଜ ପମ୍ପ ଯୋଗାଇ ଦିଆଯିବ। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଆସନ୍ତା ମାସରେ ଡକାଯିବ ଟେଣ୍ଡର, ଆଉ ଆସନ୍ତା ବର୍ଷ ମୌସୁମୀ ପୂର୍ବରୁ ପୂର୍ତ୍ତ ବିଭାଗ ସାରିବ ଡ୍ରେନ୍ କାମ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ମନମାନି କଥା ଉଲ୍ଲେଖ କରିଥିଲେ। ମାତ୍ର 24 ଘଣ୍ଟା ଭିତରେ ରାଜ୍ୟ ସରକାର ଏନ୍ଏଚ୍ଏଆଇର ବିନା ସହାୟତାରେ ନିଜେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ନିର୍ମାଣ କରିବା ନିଷ୍ପତ୍ତିକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୋତେ ଲାଗିଲା ଯେ ଗୋଟେ ଚିଠି ଲେଖିବା ଦରକାର, ଯେହେତୁ ସେ ଆଇଦର ଡିପ୍ଲୋମାସି କରୁଛନ୍ତି, ଚିଠି ଲେଖିକିରି ଗଡ଼କରୀଜୀଙ୍କୁ।
ଏପଟେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଆଜି ଇସ୍କନ ଜଳବନ୍ଦୀ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରବଳ ସମାଲୋଚନା କରିଛନ୍ତି।
ଇସ୍କନ ଟେମ୍ପଲ ପାଖରେ ଏବଂ ବିୟଣ୍ଡ that ଯେଉଁ ଭାବରେ ଫ୍ଲଡ଼ିଂ ହେଉଛି, ତାର ଜଳ ନିଷ୍କାସନ କରିବା ପାଇଁ ଯିବ ରାସ୍ତା ତଳେ ଡ୍ରେନ୍ କରାଯିବ ଏବଂ ସେଟା ୱାର୍କସ୍ ଡିପାର୍ଟମେଣ୍ଟ ଆମର ସେ କାମଟି କରିବେ। ତା ପାଇଁ ଯାହା ଅର୍ଥ ଦରକାର ହେବ ସେଟା ରାଜ୍ୟ ସରକାର ବହନ କରିବେ। ସେଇଟା ନ୍ୟାସନାଲ୍ ହାଇୱେର ପୋର୍ସନରେ ଆସୁଛି, କିନ୍ତୁ ଆମେ ରାଜ୍ୟ ସରକାର ସେଇ କାମଟା କରିବ।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ ଚିଠି ଲେଖିକିରି ଭୁବନେଶ୍ୱରରେ ଯେଉଁ ପାଣି ଜମିଛି ସେଥିପାଇଁ କି ନ୍ୟାସନାଲ ହାଇୱେ ଅଥରିଟିଜକୁ ଦାୟୀ କଲେ। ଏସବୁ ଅନ୍ୟ ଜାଗାରେ ଯେଉଁ ପାଣି ଜମିଛି ତା ପାଇଁ କାହାକୁ ଦାୟୀ କରିବେ, ସେଇ ପ୍ରଶ୍ନ ପଚାରିଛି ମୁଁ।
ସରକାରଙ୍କ ଏହି ନିଷ୍ପତ୍ତି ପରେ ଭୁବନେଶ୍ୱର ମହାନଗର ନିଗମର ତ୍ରୁଟି ପଦାରେ ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସବୁବେଳେ ଏନ୍ଏଚ୍ଏଆଇକୁ ଦୋଷ ଠେଲୁଥିବା ବିଏମ୍ସି କାହିଁକି ଏଠି ଚୁପ୍? ଏନ୍ଏଚ୍ଏଆଇ ଯୁକ୍ତି ଆଗରେ କାହିଁକି ନଇଲେ ସରକାର? ଓଭରବ୍ରିଜ୍ ତିଆରି ସମୟରେ କ'ଣ ବିଏମ୍ସି ନିୟମ ପାଳନ କରିନାହିଁ କି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ।
ଏ ଯେଉଁ ଅଣ୍ଡରଗ୍ରାଉଣ୍ଡ କରିବେ ବୋଲି କହୁଛନ୍ତି, ଏ କେଉଁଠି ଅଣ୍ଡରଗ୍ରାଉଣ୍ଡ କରିବେ? ଏଇଟା ମାଡ୍ରାସରେ ଛାଡ଼ିବେ ନା କାଲାଟାକୁ ନେଇ ଛାଡ଼ିବେ? ଇଏ ତ ଛାଡ଼ିବେ ନ୍ୟାଚୁରାଲ୍ ଡ୍ରେନ୍କୁ। ସେ ନ୍ୟାଚୁରାଲ୍ ଡ୍ରେନ୍ଟାକୁ ଆପଣ କଂକ୍ରିଟ୍ ବାଡ଼ ଯଦି ନ କଲେ ତାହେଲେ ସେ ପାଣି ନିଷ୍କାସନ ହେବ କେମିତି? ଲୋକ ତ ଦଖଲ କରିକି ଅଛନ୍ତି।
ଏବେ ବର୍ତ୍ତମାନ ତ ଓଭରବ୍ରିଜ୍ ହେଇସାରିଲାଣି, ତାପରେ ଇସ୍କନ ମନ୍ଦିର ସେ ରାସ୍ତା ବି ଚଳପଞ୍ଚଳ ରାସ୍ତା ପୁରା, ମୋତେ ଲାଗୁନି ଏଇଟା ସକ୍ସେସଫୁଲ୍ ହେବ। ସେଟା ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ଯେହେତୁ ତ ଟିକେ ମାନେ ପୁରା ରାସ୍ତା ବନ୍ଦ କରିବାକୁ ପଡ଼ିବ। ଓଭରବ୍ରିଜ୍ ପୂର୍ବରୁ ହେଇଥିଲା, ଏଇଟା ଠିକ୍ ଥିଲା, ହେଇପାରିଥାନ୍ତା।
କେବଳ ଇସ୍କନ ସାମ୍ନା ନୁହେଁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସମେତ ଭୁବନେଶ୍ୱରର ବହୁ ଅଞ୍ଚଳରେ ବର୍ଷା ଦିନେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ମାତ୍ର ସବୁଥର ବିଏମ୍ସି ଭେଳିକି ଦେଖାଏ, ଆଉ ଦୋଷ ଠେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ। କିନ୍ତୁ ଆଜି ସରକାର ନେଇଥିବା ନିଷ୍ପତ୍ତି ଆସନ୍ତା ବର୍ଷକୁ କେତେ ଫଳପ୍ରଦ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।